ବି.ଏଲ.ଏନ୍. ପେଟା ସାହିରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବି.ଏଲ.ଏନ୍. ପେଟା ସାହିରେ ଆଜି ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାଟି ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ବେଳେ ସାହି ଆଦି ଅଞ୍ଚଳରେ ଲିଚୁ ଏବଂ ତୋରଣରେ ସଜାଇ ଅଞ୍ଚଳଟିକୁ ସୁନ୍ଦରମୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଅଞ୍ଚଳର ମହିଳା ଏବଂ ପୁରୁଷମାନେ ଠାକୁରାଣୀଙ୍କ ପ୍ରତିମୂର୍ତ୍ତି ତଥା ମେଢ଼ ଧରି ବାଜାର ତାଳେ ତାଳେ ନାଚି ଏହି ପର୍ବଟି ପାଳନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ମା ଠାକୁରାଣୀଙ୍କ ରହିଥିବା ବିଭିନ୍ନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରାଯାଇଛି। ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଏହି ପର୍ବରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।